Back to the my new vlog. ତ ଭାଇ, ଆଜି ମୁଁ ଯାଉଛି ଗୋଟେ ମସ୍ତ ଜାଗା ବୁଲି, ଯେଉଁଟାକି ଗୁନ୍ଦାବାଜୁ ପରା ସେଇଟା, ଗୁନ୍ଦାବାଜୁ। ଗୁନ୍ଦାବାଜୁ ଟିକେ ବୁଲି ଯାଉଛୁ ଭାଇ। ଗାଁକୁ ଆଇଲୁ, ଟିକେ ବାଇକ୍ କାଢ଼ିକି ପାହାଡ଼ ପାହାଡ଼ରେ ଟିକେ ଲାଗିବନି ମୋତେ, ସେଥିପାଇଁ ବୋଲିକି ଏବେ ଯାଉଛୁ। ଘାଟି ଏରିଆ ରାସ୍ତାଟା ଭାଇ, ପୁରା ଘାଟି। ତ ଏବେ ଚଗଉଛୁ ଗାଡ଼ି, ଏମିତି ମସ୍ତ ସାଉଣ୍ଡ ହେଉଛି ଦେଖିବ। ଏଇଠୁ ଘାଟି ଆରମ୍ଭ ହେବା ଷ୍ଟାର୍ଟ ହେଲା। ମଝିରେ ମଝିରେ ଏଇଟା ରାସ୍ତା ଖରାପ ହେଇଛି ପରା, ନହେଲେ କେତେ ମସ୍ତ ହେଇଥାନ୍ତା। ୟାର ଟିକେ ଭ୍ୟୁ ଦେଖେଇଦେ ତ, କେମିତି ହେଇଛି ଭାଇ। ଏଇଟା ପ୍ଲେସ୍ଟା ଦେଖ ଭାଇ, ମୁଁ କହୁଥିଲି ଏଇଟା ପ୍ଲେସ୍ଟା, ଏଇଠିକୁ ଆମେ ଆଉଛୁ ଖାଲି ବୁଲାବୁଲି କରିବା ପାଇଁ। ଏଇଟା ମୁକଲିଙ୍ଗିଆ 5 କିଲୋମିଟର। ଏଇଟା କେମିତି ଟାଇପ୍ ରାସ୍ତା ହେଇଛି ଦେଖ। ଏଇଟା ଦେଖ, ଗାଡ଼ି କେମିତି ଆଉଛି ସାପ ଭଳିଆ ରାସ୍ତାଟା। ଆଉ ଇଆଡ଼େ ଖାଲି ବଣ ଜଙ୍ଗଲ। ଏখাନେ ଏମିତି ବୁଲିକି ଆହୁରି ଉପରକୁ ଯିବାକୁ ପଡ଼ିବ। ଏଇଟା ମୁଁ ଆଉ ପୂର୍ବରୁ ବ୍ଲଗ୍ ବନେଇଥିଲି, ଯେଉଁଟା 220ରେ ବନେଇଥିଲୁ ଆମେ, ସେତେବେଳେ ରାସ୍ତା ହେଇନଥିଲା। ସେତେବେଳେ ଆମେ ଆସିଥିଲୁ ବ୍ଲଗ୍ ବନେଇବା ପାଇଁ। ତ ଆଜି ଇଚ୍ଛା ହେଲା ଟିକେ ଆସିଛୁ ବୁଲିବା ପାଇଁ ବୋଲି। ଦେଖ ଭାଇ, ଏଇଟା ପ୍ଲେସ୍ କେମିତି ଦେଖାଯାଉଛି। ସରୁ ରାସ୍ତା ଗୋଟେ ଆସିଛି, ରାସ୍ତା କିଛି ଖରାପ ହେଇନି, ମଝି ମଝିରେ ଟିକେ। ହଁ, ପାହାଡ଼ ପୁରା ଖୋଳା ହେଇକି ରାସ୍ତା କଢ଼ା ହେଇଛି। ଦେଖ କେତେ ଖୋଳା ହେଇଛି। ଏଇଟା ରାସ୍ତା ଆମ ବତିଙ୍ଗିଆଠୁ ଗୁନ୍ଦାବାଜୁ କନେକ୍ଟ କରିକି ମୁକଲିଙ୍ଗିଆ ଆଡ଼େ କନେକ୍ଟ କରୁଛି।
ଏବେ ଦେଖିଥିବ ସେ ଭିଡ଼ିଓରେ ଯେ ସ୍ଲୋ କଲା ପରେ କେମିତି ଗୋଟେ ପାଟାକା ସାଉଣ୍ଡ ହେଉଥିଲା। ମୁଁ ଯେତେଥର ଚାହୁଁଥିଲି ସେତେଥର ସାଉଣ୍ଡ କରିପାରୁଥିଲି। ସେଇଟା ଯଦି ତୁମେ ଜାଣିବାକୁ ଚାହୁଁଛ ବୋଲି କହିଲେ କମେଣ୍ଟ ସେକ୍ସନରେ ଜଣାଅ।